ଇଣ୍ଡିଆନ କ୍ରିକେଟ ଟିମ୍ର କ୍ୟାପ୍ଟେନ ବିରାଟ କୋହଲୀଙ୍କ ବିଷୟରେ ଆମେ ଆଜି କଥା ହେବା। ସେ ଜଣେ ଷ୍ଟାର ଖେଳାଳି ନୁହନ୍ତି, ବରଂ ସେ ଜଣେ ଷ୍ଟାର ବିଜନେସ୍ ମ୍ୟାନ ବି। ତେବେ ଆମେ ଆଜି ଆପଣମାନଙ୍କୁ ବିରାଟଙ୍କ ବିଜନେସ୍ ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଚାହିଁବୁ। କ'ଣ ଆପଣମାନେ କେବେ ଜାଣିଛନ୍ତି, ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟିଏ ପୋଷ୍ଟ ପକାଇବା ପାଇଁ 1 କୋଟି 35 ଲକ୍ଷ ଟଙ୍କା ନେଇଥାନ୍ତି ସେ, କାରଣ ତାଙ୍କର ଫଲୋଅର 55 ମିଲିୟନରୁ ବି ଅଧିକ ଅଟେ। ଏମିତି ଆହୁରି ବି ବହୁତ କଥା ରହିଛି। ଏହା ସହିତ ସେ ବହୁତ ସାରା ଆଡଭର୍ଟାଇଜର ପ୍ରମୋଟ ବି କରନ୍ତି, ଯେମିତିକି ଅଡି car, Manyavar T shirt, Boost energy drink, ଏମିତି ବହୁତ କିଛି। ଏବଂ ଏହି ଏଡିର ସୁଟିଂ ପାଇଁ ସେ 66ରୁ 77 କୋଟି ଚାର୍ଜ କରନ୍ତି। ତାଙ୍କ ବ୍ୟାଟ୍ର ଏମ୍ଆର୍ଏଫ୍ ଷ୍ଟିକର ଲଗାଇବା ପାଇଁ କମ୍ପାନୀ ତାଙ୍କୁ 12 କୋଟି ଟଙ୍କା ବର୍ଷକୁ ଦେଇଥାଏ। ଏହି ମଧ୍ୟରେ ସେହି କଥା ସେତେବେଳେ ଆଶ୍ଚର୍ଯ୍ୟଜନକ ଲାଗିଲା କି ବିରାଟ କୋହଲି ପୁମା ବ୍ରାଣ୍ଡ ସହିତ 110 କୋଟିର ଡିଲ୍ ସାଇନ୍ କରିଥିଲେ, ଯାହା ଏବେ ଯାଏ ରେକର୍ଡର ଡିଲ୍ ଅଟେ। ଏମିତିର ଏହା ଥିଲା ଅନ୍ୟ ବ୍ରାଣ୍ଡ, ହେଲେ ଏହା ସହିତ ଏମିତି ବି କିଛି ବ୍ରାଣ୍ଡ ରହିଛି ଯାହା ବିରାଟଙ୍କର ହିଁ ଅଟେ। ପ୍ରଥମେ ଆସୁଛି ଇଣ୍ଡିଆର ଟପ୍ ଫ୍ୟାସନ୍ ବ୍ରାଣ୍ଡ ରନ୍। 2014ରେ ବିରାଟ ରନ୍ର ମେଜରିଟି ଷ୍ଟେକ୍ କିଣି ନେଇଥିଲେ ଏବଂ ସେ ଏବେ ସଚିନଙ୍କ ସହିତ ରନ୍କୁ ଓନ୍ କରିଥାନ୍ତି। ସେହିପରି ଲଣ୍ଡନ ବେସ୍ ଷ୍ଟାର୍ଟଅପ୍ ସହିତ ମିଶିକରି କାନଭା ନାମ ଆପ୍ ଏବଂ ୱେବସାଇଟ୍ ପ୍ରସ୍ତୁତ କରିଥିଲେ। ଏଠାରେ କେବଳ ଖେଳାଳିମାନଙ୍କ ଫ୍ୟାନ୍ମାନଙ୍କୁ ଏକାଠି ହେବା ପ୍ଲାଟଫର୍ମ ଦେବା। ଆପଣମାନେ ତାଙ୍କ ଫିଟନେସ୍ ବିଷୟରେ ବହୁତ କଥା ଶୁଣିଥିବେ। ସେ ମିଠା ଓ ନନଭେଜ୍ ଖାଆନ୍ତି ନାହିଁ। ଏହିସବୁ ସତ୍ୟ ଅଟେ।